ଦ୍ୱାଦଶାହରେ ମନ୍ତ୍ରୀ ନବ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁରା ପରିବାର ଆଖିରେ ଲୁହ। ଅବେଳରେ ପୁଅକୁ ହରାଇ ଅଧୈର୍ଯ୍ୟ ନବଙ୍କ ବୃଦ୍ଧ ବାପା ମା। ପତ୍ନୀଙ୍କ ଆଖିରେ ଧାର ଧାର ଅଶ୍ରୁ। ସବୁବେଳେ ନବଙ୍କୁ ପଛେ ପଛେ ପାଉଥିବା ଝିଅ ଦୀପାଳି ବି ବାପାଙ୍କ ଅବର୍ତ୍ତମାନରେ କୋହ ସମ୍ଭାଳି ପାରୁନାହାନ୍ତି।
ଆଜି ସେ ନାଇଁନ, କିନ୍ତୁ ମୁଇଁ ଜାନିଛେ ସେ ଆଜି ବି ମୋର୍ ପଛାଡ଼େ ଠିଆ ହେଇଛନ୍। ଆଜି ବି ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର୍ ସାଙ୍ଗେ ଅଛନ୍।
ପୁଅ ବିଶାଲ ବି ଝୁରି ହେଉଛନ୍ତି ବାପାଙ୍କୁ।
ନବ ଦାସ ଗୋଟେ ସୋଚ ହେ, ନବ ଦାସ ଗୋଟେ ପରିବାର ହେ। ଏ ପରିବାରର ତାକତ ଆମର ୟୁନିଟି, ଆମର ସାଙ୍ଗେ ରହିବାରେ ଅଛେ।
ପୁରା ବିଜେଡି ପରିବାର ନବଙ୍କ ସହଯୋଗୀ, ସମର୍ଥକ। କହିବାକୁ ଗଲେ ପୁରା ଝାରସୁଗୁଡ଼ା ସତେ ଯେମିତି ଆଜି ରୁଣ୍ଡ ହୋଇଥିଲା ସରବାହାଲ ଶ୍ରଦ୍ଧାଞ୍ଜଳି ସଭାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ପହଞ୍ଚି ନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶୋକସନ୍ତପ୍ତ ପରିଜନଙ୍କୁ ଭେଟି ସମବେଦନା ଜ୍ଞାପନ କରିଥିଲେ। ବିଜେଡିର ଅନ୍ୟ ନେତା, ମନ୍ତ୍ରୀ, ଏପରିକି ବିଜେପି ଓ କଂଗ୍ରେସର ନେତାମାନେ ଏହି ଅବସରରେ ନବଙ୍କୁ ମନେ ପକାଇଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ପଦୁଟିଏ ବି କହିନଥିଲେ, ଯାହାକୁ ନେଇ ଝାରସୁଗୁଡ଼ାରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଝିଅ ଦୀପାଳି ଭାବବିହ୍ୱଳ ହୋଇ କହିଥିଲେ, ପୁରା ଝାରସୁଗୁଡ଼ା ମୋ ବାପାଙ୍କ ପରିବାର ଥିଲା। ଝାରସୁଗୁଡ଼ା ବିକାଶ ନେଇ ବାପା ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ପୁଅ ବିଶାଲ ବି କହିଥିଲେ, ବାପା ଗଲା ପରେ ଅନ୍ଧାର ଲାଗୁଥିଲା, ହେଲେ ଏତେ ଲୋକଙ୍କ ଭଲ ପାଇବା ଦେଖି ଲାଗୁଛି ନବ ଦାସ ଏକ ଚିନ୍ତାଧାରା ଥିଲେ।
ଆମ ସହିତ ସେ ଆଜି ବି ପଛରେ ଅଛନ୍ତି, ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି। ତ ସେଥିପାଇଁ ଆମେ କେବେ ଏ ଜିନିଷ ଭୁଲି ପାରିବୁନି।
ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ। ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ।
ନବଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଜିଲ୍ଲା ଓ ଜିଲ୍ଲା ବାହାରର ଶତାଧିକ ସମର୍ଥକ ଓ ସହଯୋଗୀ ଆସିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ହତ୍ୟାକାଣ୍ଡ ପଛରେ ମୋଟିଭ କ'ଣ? 12 ଦିନ ପରେ ବି କ୍ରାଇମବ୍ରାଞ୍ଚ ଏହି ରହସ୍ୟ ଉପରୁ ପରଦା ହଟାଇ ପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନବଙ୍କ ସମର୍ଥକ। ଏଥିସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ମାନେ ସେ ଷ୍ଟେଟ୍ସମ୍ୟାନ୍ ଥିଲେ, ଯିଏକି ତାଙ୍କର ଲାଗି ଆଜି ଅଞ୍ଚଳରେ ବିକାଶର କାର୍ଯ୍ୟ ଦ୍ୱିଗୁଣିତ ବଢ଼ିଯାଇଥିଲା। କିନ୍ତୁ ଆଜି ସେ ଆମ ଅଞ୍ଚଳର ଆଜି ନେତା ଆମ ଗହଣରେ ନେଇ ଦୁଃଖର ବିଷୟ।
ଯଦି ପୋଲିସ ପ୍ରଶାସନ ହିଁ ସେ ଜିନିଷ ଲାଗି ଦାୟୀ ହଉଛନ୍ ଆଉ ଜଣକ ଲାଗି ପୁରା ପୋଲିସ ପ୍ରଶାସନ ବଦନାମ ହଉଛନ୍, ତ ସେ ବଦନାମୀର କାରଣଟା କାଣା ସେଟା ଜାନୁନ୍ ଆଉ ସିବିଆଇ ତଦନ୍ତ କରୁନ୍, ଆଉ ଯେନ୍ଟାକି ଯେତେ ଜଲ୍ଦି ହେବା ସତ୍ୟତା ତାର ପ୍ରକାଶ ପାଉ।
ସେପଟେ ନବଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଳରେ ବିଜେଡି ଆଜି ଝାରସୁଗୁଡ଼ାରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁ ଅଞ୍ଚଳର ଟାଣୁଆ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଏଠାରେ ଠୁଳ ହୋଇଥିଲେ। ନବ ଦାସ ଝାରସୁଗୁଡ଼ା ବିକାଶର ସ୍ୱପ୍ନ ଦେଖୁଥିବା କଥା କହି ଏକ ପ୍ରକାର ନିର୍ବାଚନୀ କାର୍ଡ ଖେଳିଛି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଶ୍ରଦ୍ଧାଞ୍ଜଳି ଆଳରେ ଏହା ଏକ ଦଳୀୟ ସମାବେଶ ଥିଲା।
ଶ୍ରଦ୍ଧାଞ୍ଜଳି ସଭା ନା ଡ୍ରାମା ଯେ ମୁଁ ଜାଣିପାରୁନାହିଁ। ଲୋକର ବାର ଅଛି, ବାରରେ ଏମିତି ରାଜନୈତିକ ଉଦ୍ଦେଶ୍ୟ ନେଇକିରା ସମାବେଶ କରିବାଟା ଏଇଟା ଆଶ୍ଚର୍ଯ୍ୟ ଘଟଣା ଭଳିଆ ଲାଗୁଛି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ।
ଯଦି ରାଜନୀତିକରଣ କରି କୁହାଯିବ, ତାହା ଅତ୍ୟନ୍ତ ଗଣତନ୍ତ୍ର ବା ରାଜନୀତିକ ଦୁର୍ଭାଗ୍ୟଜନକ। ଗୋଦରିଲ ନିଜ ଗୋଡ଼କୁ ଦେଖ। ଯେଉଁମାନେ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି ଅନ୍ୟକୁ, ଚାରୋଟି ଆଙ୍ଗୁଠି ତାଙ୍କ ଆଡ଼କୁ ଅଛି। ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ପବନ ତିୱାରୀ ଓ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।